କୁଣ୍ଡେଇଲେ ହ୍ୱାଇଟ୍ ହ୍ୱାଇଟ୍ ଫ୍ଲେକ୍ସ ଭଳିଆ ବାହାରୁଥିଲା, ମାନେ ପୁରା କମିଯାଇଛି। ମାନେ ସିରିୟସଲି, ମାନେ ମୁଁ ବି ପୁରା ଆଶ୍ଚର୍ଯ୍ୟ। ଆପଣମାନେ ଦେଖିପାରୁଥିବେ, ପୁରା ପାଖରୁ ଦେଖିପାରୁଥିବେ। Welcome ଆଦିପୂର୍ବୀ କ୍ରିଏଟିଭ୍ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ କହିଥିଲି ନା ଲାଷ୍ଟ ଭିଡ଼ିଓରେ ଯେ ମୁଁ ଡ୍ୟାଣ୍ଡ୍ରଫ୍ ପାଇଁ ଯେଉଁ ରେମିଡ଼ି କରିଥିଲି ମଷ୍ଟାର୍ଡ଼ ଅଏଲ୍ ଆଉ ଲେମନ୍ର, ଆଉ ସେ ପାର୍ଟଟା ଅଧା ଥିଲା। ଆଜି ଏଇଟା ହେଉଛି ନେକ୍ସଟ ପାର୍ଟଟା। ଆଉ ମୁଁ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି ଯେ ସତରେ ମାନେ ଯେଉଁ ରେମିଡ଼ିଟା ମୁଁ କରିଥିଲି, ଆଉ ସେ ରେମିଡ଼ିଟା ଆକ୍ଚୁଆଲି କାମ ଦେଇଛି କି ନାହିଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମ୍ପ୍ଲିଟ୍ ଭିଡ଼ିଓଟା ତ ଦେଖିଲେ ଜାଣିବେ ନା। ଆଉ ଏଇ ଯେଉଁ ରେମିଡ଼ିଟା ମୁଁ କରିଥିଲି, ସତରେ ମୁଁ କହୁଛି ଆପଣମାନଙ୍କୁ, ପୁରା ମାନେ ଗୋଟେ ଜେନ୍ୟୁଇନ୍ ରିଭ୍ୟୁ ଦେଉଛି। ମାନେ ସତରେ କହୁଛି ଯେ ସତରେ ଏଇ ରେମିଡ଼ିଟା କାମ ଦେଇଛି। ମାନେ ମୁଁ ନିଜେ ବାଇ ହାର୍ଟ ମୁଁ କହୁଛି ଯେ ଏ ରେମିଡ଼ିଟା କାମ ଦେଇଛି। ଆପଣମାନେ ଥରେ ଏ ରେମିଡ଼ିଟା କରନ୍ତୁ। ଆଉ ମୋର ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ପୁରା ପ୍ରୋସିଜିଓର କେମିତି କ'ଣ କରିବାର ଅଛି। ଆଉ ମୁଁ ହେୟାର କେୟାର ଏମିତି ଆହୁରି ବହୁତ ଭଲ, ମୁଁ କହିଛି ନା, ଗୋଟେ ମନ୍ଥର ମୁଁ ପୁରା ଚ୍ୟାଲେଞ୍ଜ ନେବି, ଯେମିତି ଭାବରେ ଆମର ଡ୍ୟାଣ୍ଡ୍ରଫ୍ ହେଇଛି ଆଉ ସେ ଡ୍ୟାଣ୍ଡ୍ରଫ୍କୁ ବ୍ରେକ୍ କରିବାର ରେମିଡ଼ିସ୍, ତା ସହିତ ଯେଉଁ ହେୟାର ଫଲ୍ ହେଉଛି, ଝିଅର ବି ହେୟାର ଫଲ୍ ହେଉଛି ଆଉ ମୋର ବି ଏବେ ବହୁତ ହେୟାର ଫଲ୍ ହେଉଛି। ଆଉ ମୁଁ ଆଜି ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି। ପ୍ରୁଫ୍ର ସହିତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା କହିପାରିବି କି ଯେ ହଁ, ସତରେ ମାନେ ଏ ରେମିଡ଼ିଟା ଆମକୁ କାମ ଦେଇଛି। ଆଉ ଆଜି ମୁଁ ସେଇଟା ପ୍ରୁଫ୍ ଦେଖେଇବି। ତା ସହିତ ଆଉ କିଛି ମୁଁ ଆପଣମାନଙ୍କୁ ଯେଉଁ ଡ୍ୟାଣ୍ଡ୍ରଫ୍ ଏତେ ହେଉଛି କ'ଣ ପାଇଁ, ତା ରିଜନ୍ ବି କିଛି ଯାହା କହୁଛି, ଏ ଜିନିଷଟାକୁ ଆପଣ ଯଦି ସତରେ ମାନେ ବିଶ୍ୱାସ କରୁଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ଦେବେ ଆଉ ଆପଣମାନେ ଏଇ ଯେଉଁ ରେମିଡ଼ିଟା କରିବେ ଆଉ ମୁଁ ଆପଣମାନଙ୍କୁ ରିଭ୍ୟୁ ବି ଦେଖେଇବି। ତ ଫାଷ୍ଟ ମୁଁ ଝିଅର ରିଭ୍ୟୁଟା ଦେଖାଉଛି। ତାର ହେୟାରରେ ଯେଉଁ ଥିଲା ମୁଁ ଦେଖାଉଛି, ସତରେ ମାନେ କମିଛି କି ଭିଡ଼ିଓରେ ଆପଣମାନଙ୍କୁ ଦେଖାଯାଉଥିବ। ସତରେ ମାନେ ମୁଁ ରୁଟ୍ରୁ ପୁରା ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ରୁଟ୍ରୁ ଦେଖାଉଛି, କରିକି ଦେଖାଉଛି। ଲାଷ୍ଟ ଭିଡ଼ିଓରେ ଯେତେବେଳେ ହେୟାର ରୁଟ୍ ମୁଁ ଟିକେ ପାନିଆରେ କରୁଥିଲି, ସେତେବେଳେ କିଛି ହ୍ୱାଇଟ୍ ହ୍ୱାଇଟ୍ ଫ୍ଲେକ୍ସ ବି ବାହାରୁଥିଲା ଆଉ ତା ଚୁଟି ମୂଳରେ ବହୁତ ମାନେ ଅପରିଷ୍କାର, ଯେମିତିକି ସେ ଡ୍ୟାଣ୍ଡ୍ରଫ୍ର ଫ୍ଲେକ୍ସ ଗୁଡ଼ାକ ସବୁ ବାହାରୁଥିଲା। ଆଉ ଆପଣ ଦେଖିପାରୁଥିବେ ତା ହେୟାର ରୁଟ୍ଟା କେତେ କ୍ଲିନ୍ ଦେଖାଯାଉଛି। ଆପଣମାନେ ନିଜେ ଏଇଠି ଦେଖନ୍ତୁ। ଆଉ ମୋର ରୁଟ୍ସ ବି ଆପଣଙ୍କୁ ଦେଖେଇବି। ଏଇଟା ପୁରା ଆପଣମାନଙ୍କୁ ସତ କଥା କହୁଛି। ଆଉ ତାର ହେୟାର ଫଲ୍ ବି ଟିକେ କମିଛି। ଆଉ ଯେଉଁ ମୁଁ କହିଲି ନା, ମଷ୍ଟାର୍ଡ଼ ଅଏଲ୍ରେ ଆପଣ କରିବେ, ଆପଣଙ୍କୁ ଯଦି ମଷ୍ଟାର୍ଡ଼ ଅଏଲ୍ ଆଲର୍ଜି ଅଛି, ଯଦି ଆପଣଙ୍କର ମଷ୍ଟାର୍ଡ଼ ଅଏଲ୍ଟା ଆପଣଙ୍କୁ ସୁଟ୍ କରୁନି, ତାହେଲେ ନିଶ୍ଚିତ ଭାବରେ ଆପଣ ଅଲଗା କେଉଁ ତେଲ ନେଇପାରିବେ। ଅଲିଭ୍ ଅଏଲ୍ ନେଇପାରିବେ, ତା ସହିତ ଆପଣ କି ରାଶି ତେଲ ନେଇପାରିବେ। କିନ୍ତୁ ମୁଁ କହୁଛି ମଷ୍ଟାର୍ଡ଼ ଅଏଲ୍ଟା ଟିକେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ଦେବ। ତାର ରିଜନ୍ ବି ଅଛି। ହେୟାର ଫଲ୍ ବି ତାର ଟିକେ କମିଛି। ଆଉ ଗୋଟେ ମାସର ମୁଁ ଚ୍ୟାଲେଞ୍ଜ ନେବି। ମୋର ମାନେ ମୋର ମୁଁ ବି କରିବି, ତା ସହିତ ତାର ବି କରିବି। ତା ସହିତ ସବୁ ମୁଁ ଘରେ ଯେତିକ ପାନିଆ ଥିଲା, ଆଜି ପୁରା ତାକୁ ସଫା କରିଦେଇଛି। ମାନେ କୌଣସି ଗୋଟେ ପାନିଆ ବି ମୁଁ ଛାଡ଼ିନି। ଆଉ ସମସ୍ତଙ୍କର ସେପାରେଟ୍ ସେପାରେଟ୍ ପାନିଆ ମୁଁ ସମସ୍ତଙ୍କୁ କହିଛି, ସମସ୍ତେ ସେପାରେଟଲି ୟୁଜ୍ କରିବେ। କାହିଁକିନା ଏଇ ଯେଉଁ ଡ୍ୟାଣ୍ଡ୍ରଫ୍ ଯେଉଁ ଡେଭଲପ୍ କରୁଛି, ତାକୁ ବ୍ରେକ୍ କରିବାକୁ ପଡ଼ିବ। ବ୍ରେକ୍ ନ କଲେ ଆପଣ ହେୟାର ୱାଶ୍ କରିବା ସହିତ ପ୍ରତ୍ୟେକ ଥର ବି ଆପଣଙ୍କର ପାନିଆଟାକୁ ବି ଯଦି ସଫା କରିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଡ୍ୟାଣ୍ଡ୍ରଫ୍ର ଯେଉଁ ବଂଶବୃଦ୍ଧି ହେଉଛି ନା, ସେଇଟା ବ୍ରେକ୍ ହେଇଯିବ, ତାର ଚେନ୍ଟା ବ୍ରେକ୍ ହେବ। ଆଉ ଏବେ ମୁଁ ଆପଣଙ୍କୁ ମୋର ଦେଖେଇବି, ମୋର ଯେଉଁ ଫ୍ଲେକ୍ସ ଫ୍ଲେକ୍ସ ବାହାରୁଥିଲା, ସତରେ ମାନେ ବାହାରୁଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଦେଖନ୍ତୁ, ମାନେ ମୁଁ ନିଜେ ବି ଏମିତି କୁଣ୍ଡେଇଲେ ହ୍ୱାଇଟ୍ ହ୍ୱାଇଟ୍ ଫ୍ଲେକ୍ସ ଭଳିଆ ବାହାରୁଥିଲା, ମାନେ ପୁରା କମିଯାଇଛି। ମାନେ ସିରିୟସଲି, ମାନେ ମୁଁ ବି ପୁରା ଆଶ୍ଚର୍ଯ୍ୟ। ଆପଣମାନେ ଦେଖିପାରୁଥିବେ, ପୁରା ପାଖରୁ ଦେଖିପାରୁଥିବେ। ପୂର୍ବୀ, ଦେଖାଯାଉଛି? ପୁରା ପାଖରୁ ଆପଣ ଦେଖି
ଆଉ ଟିକେ ପାଖକୁ କର।
ଆପଣମାନେ ଦେଖିପାରୁଥିବେ। ଦେଖ, ପୁରା ଆପଣ ଭଲରେ ଦେଖନ୍ତୁ। ମାନେ କୁଣ୍ଡେଇଲେ ବି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଫ୍ଲେକ୍ସ ଗୁଡ଼ା ବି ମାନେ ଫ୍ରଣ୍ଟରେ ବି ଦେଖନ୍ତୁ, ଏଇଠି ବି ପୁରା ଭର୍ତ୍ତି ହେଇକି ଥିଲା। ପୁରା ମୁଣ୍ଡ ସାରା ମୋର ପୁରା ରୁପି ଭର୍ତ୍ତି ହେଇକିରି ଥିଲା ଡ୍ୟାଣ୍ଡ୍ରଫ୍। ଆଉ ମାନେ ଗୋଟେ ଥର ମୁଁ ମାନେ ୟୁଜ୍ କରିଛି। ଆଉ ଏମିତି ମୁଁ ଏଇ ମନ୍ଥଟା ସାରା ମାନେ ମିନିମମ୍ 4ଟା ୱିକ୍ ମୁଁ କରିବି। ମୁଁ କରିବା ସହିତ ଝିଅର ବି କରିବି। ମାନେ ଲାଷ୍ଟ ସଟରଡେ କଲି ମାନେ କମିଂ ସଟରଡେ ଆଉ ତାର ନେକ୍ସଟ 2ଟା କମିଂ ସଟରଡେ ମୁଁ ଏଇ ପ୍ରୋସିଜିଓରଟା ସହିତ ଏମିତି ମାନେ ଆହୁରି ଭଲ ଭଲ ମାନେ ହେୟାର ଫଲ୍ ଯେଉଁ ହେଉଛି, ମୁଁ ଆପଣଙ୍କୁ ଆହୁରି ଭଲ ଭଲ ମାନେ ମୁଁ ଯେଉଁ ଜିନିଷ ୟୁଜ୍ କରିକି ବେନିଫିଟ୍ ପାଇଛି, ଆଉ ସତରେ ସେ ଜିନିଷ ବେନିଫିଟ୍ ମାନେ ଦେଉଛି, ସେଇଭଳିଆ ଜିନିଷ ହିଁ, ଜେନୁଇନ୍ ଜିନିଷ ମୁଁ ଆପଣମାନଙ୍କୁ କହିବି। ମାନେ ମୁଁ ନିଜେ ଆଗେ ୟୁଜ୍ କରେ, ଯେଉଁ ଜିନିଷଟା ମୋତେ ବେନିଫିଟ୍ ଲାଗେ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରେ। ଆଉ ଏଇ ଜିନିଷଟା ମୋତେ ଆଗରୁ ବେନିଫିଟ୍ ଦେଇଛି, ଆଉ ଆପଣମାନଙ୍କୁ ବି ଏଇ ଜିନିଷଟା ମୁଁ ବେନିଫିଟ୍ ଦେଉଛି କି ନାହିଁ ବୋଲି ମୁଁ ପ୍ରୁଭ୍ କରିକି ଦେଖେଇଲି। ଆଉ ଏମିତି ଆପଣ 3-4ଟା ୱିକ୍ ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଆହୁରି ଯଦି ଏମିତି ଭଲ ଭଲ ଭିଡ଼ିଓ ଆଉ ମୋର ଏମିତି ବେନିଫିସିଆଲ୍ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଉ ନେକ୍ସଟ ମାନେ ଯେତେବେଳେ ମୁଁ ଭିଡ଼ିଓ ଆଣିବି ଆହୁରି ଭଲ ଭଲ, ଯେମିତିକି ଘରେ ମୁଁ କେମିତି ହେୟାର ସିରମ୍ କରୁଛି, ଆଉ ମୋର ହେୟାର ରୁଟ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ, ଆଉ ଟିକେ ହେୟାର ଫଲ୍କୁ କମେଇବା ପାଇଁ ମୁଁ ଆଉ କ'ଣ କ'ଣ ସବୁ ରେମେଡ଼ି ମାନେ ୟୁଜ୍ କରୁଛି, ଏବେ ୱାନ୍ ମନ୍ଥର ଚ୍ୟାଲେଞ୍ଜ ମୁଁ ନେଇଛି, ସେସବୁ ଆପଣମାନଙ୍କ ସହିତ ହିଁ ସେୟାର କରିବି। ଆଉ ଯଦି ଆପଣମାନେ ସେସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ସହିତ ମାନେ ରହିବାକୁ ପଡ଼ିବ, ମୋର ଏଇ ଭିଡ଼ିଓକୁ ରେଗୁଲାର ଦେଖିବାକୁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ପ୍ରୁଫ୍ର ସହିତ ସବୁ ଜିନିଷ ଦେବି। ଆଉ ଆଜି ମୁଁ ଆଉ ଗୋଟେ କଥା କହିବି ଯେ ଏଇ ଯେଉଁ ଡ୍ୟାଣ୍ଡ୍ରଫ୍ ହେଉଛି, ଆପଣମାନେ ଯେତେ ପାରିବେ ହର୍ବାଲ୍ ଜିନିଷ ୟୁଜ୍ କରନ୍ତୁ, କାହିଁକିନା ହର୍ବାଲ୍ ଜିନିଷରେ ଆପଣଙ୍କର କିଛି ସାଇଡ଼୍ ଇଫେକ୍ଟ ରହିବନି। ତା ସହିତ କିଛି କେମିକାଲ ଫ୍ରି ଆପଣ ଜିନିଷ ପାଇଲେ ଆପଣଙ୍କର ହେୟାର ପାଇଁ ଗୋଟେ ଭଲ ମାନେ ଭଲ ପୋଷଣ ବି ଆପଣ ହେୟାରକୁ ମିଳିଲା, ଭଲ ଭଲ ଜିନିଷ ଆପଣ ମାନେ ନ୍ୟୁଟ୍ରିଏଣ୍ଟସ୍ ଭଲ ଭଲ ଆପଣ ହେୟାରକୁ ମିଳିଲା, ହେୟାର ରୁଟ୍କୁ। ତା ସହିତ ଯେଉଁ କେମିକାଲ ବାଲା ଯେଉଁ ଆପଣ ସାମ୍ପୋଟା ୟୁଜ୍ କରିବେ, ସେ ସାମ୍ପୋର ଯେଉଁ କେମିକାଲ୍ସର ଯେଉଁ ପାର୍ଟ ଗୁଡ଼ାକ ରହିଲା, ଆପଣ ହେୟାର ଯେତେବେଳେ ଧୋଇ ସାରିବେ ନା, ଧୋଇ ସାରିଲା ପରେ ସେଇଟା ଶୁଖିଗଲା ପରେ ଡ୍ୟାଣ୍ଡ୍ରଫ୍କୁ ସେ ବ୍ରେକ୍ କରିବ କ'ଣ, ସେ ତାଠୁ ଅଧିକା ଡ୍ୟାଣ୍ଡ୍ରଫ୍କୁ ଅଧିକା ଅଧିକା ବଢ଼େଇବ। ତ ଯେତେ ପାରିବେ କେମିକାଲ ଫ୍ରି ବାଲା ସାମ୍ପୁ ଆପଣ ମାର୍କେଟରେ ୟୁଜ୍ କରନ୍ତୁ। ଅଦରୱାଇଜ୍ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଯେଉଁ ଟ୍ୟାଗ୍ କରିଥିଲି, ଯଦି ଦେଖିବେ ଆପଣଙ୍କୁ ଚଏସ୍ ହେବ, ସେ ସାମ୍ପୁ ଆପଣ କିଣିପାରିବେ। ମୁଁ ତ ଆପଣଙ୍କୁ ଦେଖେଇଥିଲି, ଖଦି ନ୍ୟାଚୁରାଲର ସାମ୍ପୁ ମୁଁ ୟୁଜ୍ କରିଥିଲି, ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି। ସେମିତି ଆପଣ ଯାହା ମାନେ ମାର୍କେଟରେ ଯେଉଁଟା ହର୍ବାଲର, ଯେଉଁଟା ମାନେ ଟିକେ କେମିକାଲ ଫ୍ରି ବାଲା, ସେ ସାମ୍ପୁ ୟୁଜ୍ କରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ରେମେଡ଼ି ଆପଣମାନଙ୍କୁ ଆଣିକି ଦେଖେଇବି, ଯେଉଁଟାକି ମୁଁ ନିଜେ ଆପ୍ଲାଏ କରିବି ଆଉ ତା'ର ବେନିଫିଟ୍ ମୋତେ ସତରେ ମିଳିଛି କି ନ ମିଳିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ତାକୁ ୟୁଜ୍ କରିକି ଆପଣ ଘରେ ନିଜର ଡ୍ୟାଣ୍ଡ୍ରଫ୍କୁ କଣ୍ଟ୍ରୋଲ କରିବା ସହିତ ହେୟାର ଫଲ୍ ବି କଣ୍ଟ୍ରୋଲ କରିପାରିବେ। ଆଉ ଏଇଟା ହେଉଛି ଜେନ୍ୟୁନ୍ ରିଭ୍ୟୁ। ଆପଣମାନେ ସତରେ ଭାବୁଛନ୍ତି କି ଛୋଟ ଚ୍ୟାନେଲ୍ ବୋଲି ଇଗ୍ନୋର କରିବେନି, ମାନେ ଏତିକି ରିକ୍ୱେଷ୍ଟ, କାହିଁକିନା ଛୋଟ ଚ୍ୟାନେଲ୍ ହେଲେ ମଧ୍ୟ ମାନେ ଯେଉଁ ଜିନିଷଟା ମାନେ ନିଜେ ଆମେ ୟୁଜ୍ କରୁ, ମାନେ ଅନ୍ୟକୁ ତ କହିଦେବା ସହଜ ହୁଏ, କିନ୍ତୁ ନିଜେ ଆଗେ ୟୁଜ୍ କରିକି ତାର ବେନିଫିଟ୍ ପାଇଲା ପରେ ତାର ମାନେ ଯେଉଁ ବେନିଫିଟ୍ଟା ଅନ୍ୟକୁ କହିବା, ସେଇଟା ହେଉଛି ବଡ଼ କଥା। ଆଉ ସେଇଟା ହିଁ ମାନେ ମୋ ଚ୍ୟାନେଲରେ ଆପଣମାନେ ଜେନ୍ୟୁନ୍ ଜିନିଷଟା ପାଇବେ। ତ ଆଜି ପାଇଁ ଏତିକି ରହିଲି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟା, ତାହେଲେ ଲାଇକ୍ କରିଦେବେ ଆଉ ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।